କମିଶନରେଟ୍ ପୋଲିସ ସ୍କାନରରେ ଅସାମାଜିକ ବ୍ୟକ୍ତି। ପୌର ନିର୍ବାଚନ ସମୟରେ କମିଶନରେଟ୍ ପୋଲିସର ଖଟିକୁ ନା। ପୌର ନିର୍ବାଚନ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କରାଯାଉଛି ସ୍ପେଶାଲ ଡ୍ରାଇଭ୍। ରାସ୍ତା ପାର୍ଶ୍ୱରେ ହେଉ କିମ୍ବା ସର୍ବସାଧାରଣ ସ୍ଥାନରେ ମଦ୍ୟପାନ କରୁଥିବା ଲୋକଙ୍କ ବିରୋଧରେ ପୋଲିସର କଡ଼ା ଆଭିମୁଖ୍ୟ। ଗତ 2 ଦିନ ମଧ୍ୟରେ 200 ଲୋକଙ୍କୁ ଫାଇନ୍ କରିଛି କମିଶନରେଟ୍ ପୋଲିସ। ସେହିଭଳି ରାଜଧାନୀରେ 68ଟି ଖଟି ଉପରେ ଚଢ଼ାଉ କରାଯାଇଛି। ଏମିତିକି 12ଟି ଖଟି ସ୍ଥାନରେ ଗଢ଼ି ଉଠିଥିବା ଅବାଧ ନିର୍ମାଣକୁ ଭାଙ୍ଗିଛି କମିଶନରେଟ୍ ପୋଲିସ। ମୋଟ 92 ଜଣଙ୍କୁ ଖଟିରୁ ଧରି ପୋଲିସ କବ୍ଜାକୁ ନେଇଛି। ସେମାନଙ୍କଠାରୁ 500 ଟଙ୍କା ଲେଖାଏଁ ଜରିମାନା ଆଦାୟ ବି କରିଛି ପୋଲିସ।
ମେନଲି ଯେଉଁଠି ପିଲାମାନେ ସନ୍ଧ୍ୟାବେଳେ ବସିକି ବିଭିନ୍ନ ପ୍ରକାର ମାନେ ଆଣ୍ଟି ସୋସିଆଲ ଆକ୍ଟିଭିଟିଜ୍ କରନ୍ତି, ସେଗୁଡ଼ା ଆମେ ଷ୍ଟ୍ରିକ୍ଟଲି ବର୍ତ୍ତମାନ ଚେକ୍ କରାହେଉଛି। କୌଣସି ଲୋକକୁ ଆଲାଉ କରାଯିବ ନାହିଁ ଖଟିରେ ବସି ସନ୍ଧ୍ୟାବେଳେ କୌଣସି ପ୍ରକାର ଆଣ୍ଟି ସୋସିଆଲ ଆକ୍ଟିଭିଟିଜ୍ କରିବେ କିମ୍ବା ପିଇବେ, ସେଇ ପାଇଁ ତାଙ୍କୁ ଷ୍ଟ୍ରିକ୍ଟଲି ବନ୍ଦ କରାହେଇଛି। କିଛି ଖଟି ଆମେ ରେଡ୍ କରି ଭାଙ୍ଗି ବି ଦେଇଛୁ ୟା ଭିତରେ। ଆଉ ସମସ୍ତଙ୍କୁ ବି ଆପଣମାନଙ୍କ ମାଧ୍ୟମରେ ଆମେ ଇଏ କରୁଛୁ ଯେ ଖଟିରେ ସନ୍ଧ୍ୟାବେଳେ କେହି ବସିବେ ନାହିଁ। ଯେପର୍ଯ୍ୟନ୍ତ ଇଲେକ୍ସନ୍ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଛି, ସେ ପର୍ଯ୍ୟନ୍ତ କୌଣସି ପ୍ରକାର ଇଲିଗାଲ ଆକ୍ଟିଭିଟିଜ୍ ସେଠି ବସିକି କରିବେ ନାହିଁ କିମ୍ବା ଗ୍ୟାଦରିଂ ଅନ୍ନେସେସରି ହେବେ ନାହିଁ।
ଅସାମାଜିକ ଲୋକ ଯେଉଁଠି ମଦ ଫଦ ପିଉଛନ୍ତି, ଇଏ କରୁଛନ୍ତି, ସେସବୁ ଜାଗାକୁ ଚଢ଼ଉ କରିବା ଠିକ୍। ଆଉ ଖାଲି ଇଲେକ୍ସନ୍ ଟାଇମ୍ ନୁହେଁ, ସଦାବେଳେ ଏଇଟା ଯଦି ଜାରି ରଖିବେ, ତାହେଲେ ଅସାମାଜିକ ଲୋକ ଆଡ଼ା ଜମେଇ ପାରିବେନି। କିନ୍ତୁ ସାମାଜିକ ଲୋକ ଯେଉଁ ଚାହା ଦୋକାନରେ, ପାନ ଦୋକାନରେ କରୁଛନ୍ତି, ସେସବୁକୁ ତାଙ୍କୁ ବି ହଇରାଣ ହରକତ କରିବା କଥା ନୁହେଁ।
ମହାନଗର ନିଗମ ଅଞ୍ଚଳରେ ଅପରାଧୀଙ୍କର ତାଲିକା କରିଛି କମିଶନରେଟ୍ ପୋଲିସ। ଏମିତିକି ପ୍ରତି ଥାନାରେ ସ୍ପେଶାଲ ଫୋର୍ସ ପାଖରେ ଅପରାଧୀଙ୍କର ପୁରା ତାଲିକା ରହିଛି। ନିଜ ଥାନା ଅଧୀନରେ ଅପରାଧୀଙ୍କୁ କିଭଳି ଟ୍ରେସ୍ କରିବେ, କିଭଳି ଜମିବନି ଗଳିକନ୍ଦିରେ ଖଟି, ଏନେଇ ପୋଲିସକୁ ପ୍ରଶିକ୍ଷଣ ବି ଦିଆଯାଉଛି।
ବର୍ତ୍ତମାନ ଆମେ ମେନଲି ଯେଉଁମାନଙ୍କର NBW ଅଛି, ସେଗୁଡ଼ା ଆମେ ତିଆରି କରୁଛୁ। ତା ଛଡ଼ା ଯେଉଁମାନେ ଆଗରୁ ଆକ୍ଟିଭିଟିଜ୍ ଥିଲା ସେମାନଙ୍କର, ତାଙ୍କ ଏଗନେଷ୍ଟରେ 107 ଦିଆଯାଉଛି। ଯଦି ସ୍ପେସିଫିକ୍ କେସ୍ କିଛି ଅଛି, ତାହେଲେ ତାଙ୍କୁ ୱାଣ୍ଟେଡ଼ ଯେଉଁ କେସ୍ରେ ଅଛନ୍ତି, ତାଙ୍କୁ ବି ଆରେଷ୍ଟ କରୁଛୁ। ତ ଏଇଟା କଣ୍ଟିନ୍ୟୁ କରିବ। ଯଦି ସ୍ପେସିଫିକ୍ କାହା ଏଗନେଷ୍ଟରେ ବି ଆଲିଗେସନ୍ ଆସିବ, ତାଙ୍କୁ ଆମେ ସ୍ପେସିଫିକ୍ କେସ୍ରେ ବି ଆରେଷ୍ଟ କରିବୁ।
ପ୍ରତି ନିର୍ବାଚନରେ ଗୋଷ୍ଠୀ ସଂଘର୍ଷ, ନିଶାସକ୍ତ ଅବସ୍ଥାରେ ଆକ୍ରମଣ ଆଦି ଘଟଣା ଦେଖିବାକୁ ମିଳିଥାଏ। ହେଲେ ପୋଲିସର ଏଭଳି ପଦକ୍ଷେପ ଯୋଗୁଁ କେତେ ଦୂର ହିଂସାକାଣ୍ଡ ଏବଂ ଗଣ୍ଡଗୋଳ ରୋକାଯାଇପାରୁଛି, ତାହା ଉପରେ ଏବେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତ ଓ ରୋହନଙ୍କ ସହ ନିରଞ୍ଜନ ରେଡ୍ଡି ଓ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।